ଲାଗି ଚାହୁଁଛେ ଆପଣଙ୍କର ମାଧ୍ୟମରେ ମାନ୍ୟବର ପୋଲିସ ଡିଜି ଓଡ଼ିଶା ଏବଂ ଆମର କଳାହାଣ୍ଡି ଏସ୍ପି ମହୋଦୟକେ, ତ ଏଇଭଳିଆ ଦୁର୍ନୀତିଖୋର ଏସ୍ଆଇମାନଙ୍କୁ ଅଥଚ ଅରୁଣ ଭତ୍ରାକୁ ଚାକିରିରୁ ସମ୍ପୂର୍ଣ୍ଣ ରୂପେ ବହିଷ୍କାର କରାଯାଉ, ବରଖାସ୍ତ କରାଯାଉ। ଦୁର୍ବ୍ୟବହାର ମୁଖ୍ୟମନ୍ତ୍ରୀ ମାନେ ଡିଜିକୁ ଅଲରେଡ଼ି କହିଦେଇଛନ୍ ଯେ ଯେନ୍ ପୋଲିସ ଅଫିସର ସାଧାରଣ ଜନତାକେ ଦୁର୍ବ୍ୟବହାର କରବା, ତାଙ୍କୁ ସସ୍ପେଣ୍ଡ କର, ତାଙ୍କୁ ବରଖାସ୍ତ କର ବୋଲିକରି ମୁଖ୍ୟମନ୍ତ୍ରୀ ନିଜେ ନୟାପଲ୍ଲୀରେ କହିଛନ୍, ଭୁବନେଶ୍ୱର ନୟାପଲ୍ଲୀରେ। ଏଇଟା ସାଧାରଣ ଜନତା, ଓଡ଼ିଶାର ସାଧାରଣ ଜନତା ସମସ୍ତେ ଜାଣିଛନ୍। କିନ୍ତୁ ଏ ବାଟେ ଦେଖିଲା ବେଲେ ସାଧାରଣ ଜନତାର ଗୁହାରି କାଣା ଶୁଣିବେ? ବାତ୍ରା ବାବୁ ବିଭିନ୍ନ ପ୍ରକାର ଗାଳିଗୁଲଜ କରି ଧମକ ଚମକପୂର୍ଣ୍ଣ, ବାନ୍ଧି ଆଣିବି, ଘୋଷାଡ଼ି ଆଣିବି, ତୋ ଲୁହ ଗଡ଼େଇବି, ଏଇଭଳିଆ ଗୋଟେ ଦୁର୍ବ୍ୟବହାର କରୁଛି। ଅଫିସରକେ ବରଖାସ୍ତ କରାଯାଉ, ଚାକିରିରୁ ବରଖାସ୍ତ କରାଯାଉ ବୋଲିକରି ମୁଇଁ ସ୍ଥାନୀୟ ଏସ୍ପି, କଳାହାଣ୍ଡି ଏସ୍ପି ଏବଂ ପୋଲିସ ଡିଜି ମହୋଦୟକୁ ମୁଇଁ ଅନୁରୋଧ କରୁଛେ।
ସେଇଟା ପାଇଁ ପଚାରୁଛି ଆପଣଙ୍କୁ ନା କଣ?
ଆପଣ ମାଜିଷ୍ଟ୍ରେଟ୍ କି?
ମୁଁ।
ସାର୍, ଆପଣ ସେଭଳିଆ ୱାର୍ଡ କେମିତି ୟୁଜ୍ କରୁଛନ୍ତି?
ହଁ।
ସେଭଳିଆ ୱାର୍ଡ କେମିତି ୟୁଜ୍ କରୁଛନ୍ତି?
କୋଉ ଭଳିଆ ୱାର୍ଡ ୟୁଜ କଲି ମୁଁ?
ଆପଣ ମାଜିଷ୍ଟ୍ରେଟ୍ କି ବୋଲି ପଚାରିବା କାହିଁକି ଆପଣ ସେମିତି ପଚାରୁଛନ୍ତି?
ଆପଣ ମାଜିଷ୍ଟ୍ରେଟ ହେଇଥିଲେ ହିଁ ଏତେ କଥା କହିଥାନ୍ତେ, ନହେଲେ କେମିତି କହିଥାନ୍ତେ?
ହେଲେ ଆମର କିଛି ଅଧିକାର ନାହିଁ ଆପଣଙ୍କୁ ପଚାରିବାର?
ଏଇଥିପାଇଁ ତ ଆପଣଙ୍କର ପରିଚୟ ମୁଁ ମାଗିଲି, ଆପଣ କିଏ ବୋଲି ପଚାରିଲି, ଆପଣ
ଆପଣ ଶୁଣନ୍ତୁ ଆଜ୍ଞା। ଗୋଟେ ଏଫଆଇଆର ହେଇଛି, କଣ ହେଲା ବୋଲି ମୁଁ ଆପଣଙ୍କୁ ପଚାରୁଛି। ମାଜିଷ୍ଟ୍ରେଟର ୱାର୍ଡ କୁଆଡୁ ଆସିଲା?
ଏଫଆଇଆର କେବେ ହେଇଥିଲା?
ନାଇଁ, ମାଜିଷ୍ଟ୍ରେଟର ୱାର୍ଡ କୁଆଡୁ ଆଇଲା ସାର୍?
ନାଇଁ, ସେ ଏଫଆଇଆର କେବେ ହେଇଥିଲା ଆପଣ ଜାଣିଛନ୍ତି କି?
ମୁଁ ନୋମିନେଟେଡ ଏମଏଲଏ ମାଇର ସାହେବ ଦୁର୍ଯ୍ୟୋଧନ କୁମାର, ବୁଝିଲେ ସାର୍?
ଦୁର୍ଯ୍ୟୋଧନ କୁମାର।
ହଁ।
ଆଚ୍ଛା।
ମୁଁ ନୋମିନେଟେଡ ଏମଏଲଏ ନର୍ଲା।
ଠିକ ଅଛି। ଆପଣ ପରିଚୟ ଟିକେ କୁହନ୍ତୁ।
ଆପଣ କଣ ମାଜିଷ୍ଟ୍ରେଟର କଥା କହିଲେ?
ମୁଇଁ କଣ କହିବି, ମାଜିଷ୍ଟ୍ରେଟ ପଠେଇ ସାରିଛି ଅଲରେଡି ସେଟା।
ଆପଣ ତ କହିଲେ ଆଜ୍ଞା ଏବେ ଆପଣ ମାଜିଷ୍ଟ୍ରେଟ କି ଏଭଳିଆ କଥା କହୁଛନ୍ତି ବୋଲିକି।
ହଁ, ଠିକ ଅଛି।
ଆପଣ କାହିଁ କହିବେ ସେମିତି? କୋଉ ଆକ୍ଟରେ କହିଲେ?
କାହିଁକି କହିବି ନାହିଁ? ଆପଣ କିଏ କି?
ନାଇଁ ସାର୍, ଆପଣ ମୁଁ ଦୁର୍ଯ୍ୟୋଧନ କୁମାର, Nominated MLA Narla.
ଆପଣ କିଏ ନିଜ ପରିଚୟ ଦିଅନ୍ତୁ। Nominated MLA Narla.
ହଁ।
ତାର ମାନେ MLA is equal to magistrate ଠାରୁ ବଡ।
କଣ ମାଜିଷ୍ଟ୍ରେଟ ଠାରୁ ବଡ?
ନାଇଁ, କଣ ମତେ କୋଶ୍ଚିନ୍ କରୁଛ? ମୋର କେସ୍ ର ଚାର୍ଜସିଟ୍।
ନାଇଁ ସାର୍, ଆପଣ ବାତ୍ରା ଆଜ୍ଞା, ଶୁଣନ୍ତୁ ମୋ କଥା।
ଶୁଣ ଟିକେ ଧୈର୍ଯ୍ୟ ଧର। ମୋ କଥା ଟିକେ ଶୁଣ।
ଆପଣ ମତେ କହିଲେ ଯେ ତମେ କଣ ମାଜିଷ୍ଟ୍ରେଟ ଯେ ଏଭଳିଆ କଥା କହୁଛନ୍ତି କି ବୋଲି ଆପଣ ଯୋଉ ୱାର୍ଡ ୟୁଜ୍ କଲେ।
ଏ ତମେ ସେ ଲୋକ ଆଗରେ ଯୋଉ ଫୁଟାଣି ମାରୁଛ ନାଇଁ ଶୁଣ, ମୋ କଥା ଶୁଣ। ତମେ ଯୋଉ ଫୁଟାଣି ମାରୁଛ ନାଇଁ କି ଲୋକ ଆଗରେ, ସେଇଟା ମତେ କୁହ। ମୁଇଁ ଯୋଉ ମୋର କେସର ଚାର୍ଜସିଟ୍ କରିସାରିଛି, ତମେ କିଏ ହୋ ମତେ ପଚାରିବାକୁ?
ନାଇଁ ନାଇଁ ସାର୍, ଶୁଣନ୍ତୁ, ସେ କଥା ହିଁ ମୁଁ ପଚାରୁଛି।
ହଁ ଏବେ ଶୁଣନ୍ତୁ ନାଇଁ, ଡାଇରେକ୍ଟ ମତେ କଥା କୁହ। ମୋର କେସ୍, ମୋର କଥାର ସବୁ ରେକର୍ଡିଂ ମୁଇଁ ରଖୁଛି। ମତେ ଡାଇରେକ୍ଟ କୁହ ଏବେ, ତମର ପରିଚୟ ଦିଅ, ନହେଲେ ତମର ନମ୍ବରରେ ନାଇଁ କି କଣ କରୁଛି, କାଲି ସକାଳେ କଣ କରିବି ଡାଇରେକ୍ଟ।
କରନ୍ତୁ ଆଜ୍ଞା, କରନ୍ତୁ। ବୁଝିଲେ କି ନାଇଁ?
ବୁଝୁନ ବୋଧେ ତମେ ଜାଣିନ ଏଇଟା ବାତିଲିଆ ବୋଲେ ନାଇଁ କି ୟାର ଶୁଣ, ଗୋଟେ କଥା କହୁଛି।
ମୁଁ କିଛି ଖରାପ କଥା ଆପଣଙ୍କୁ ବ୍ୟବହାର କରିନାହିଁ, ଖରାପ ୟୁଜ୍ କରିନାହିଁ। ମୁଁ ଖାଲି ପଚାରୁଥିଲି।
ବାତିଲିଆ ଶୁଣ, ସାନ ଲୋକ ନାଇଁ ବାତିଲିଆ।
ଶୁଣନ୍ତୁ ସାର୍। ସାର୍ ଶୁଣନ୍ତୁ, ମୁଁ ଖାଲି ପଚାରୁଥିଲି ଯେ ଘଣ୍ଟିଗଡ଼ର କେସ୍ କଣ ହେଲା ବୋଲିକିରି।
ତମେ ଶୁଣ, ନର୍ମାଲି କଥା କୁହ। ତମେ କିଏ ହୋ?
ଆପଣ ଏଇଭଳିଆ କେମିତି ଜଣକୁ ଗୋଟେ ଜଣକୁ ଗୋଟେ ଆପଣ କହିଦେବେ ଯେ କଣ ତୁ ମାଜିଷ୍ଟ୍ରେଟ କି ବୋଲିକିରି?
ତମେ ମୁଁ ମୋର କଥାର ଆନ୍ସର ଦିଅ। ପ୍ରଥମେ ମୋ କଥାର ଆନ୍ସର ଦିଅ। ପ୍ରଥମେ ମୋ କଥାର ଆନ୍ସର ଦିଅ। ତମ ପରିଚୟ କଣ ମତେ କହିଲ?
କଣ ଆନ୍ସର ଦେବି?
ହେଇଠି ମୋର ପରିଚୟ ମୁଇଁ ଦଉଛି, ଶୁଣ, ରେକର୍ଡିଂ ରଖ। ମୁଇଁ ରେକର୍ଡିଂ ରଖିଛି ମୋର କଲ ର। ମୁଇଁ ହଉଛି
ରଖନ୍ତୁ ଆଜ୍ଞା, ଆପଣ ରେକର୍ଡିଂ ରଖନ୍ତୁ, ସିସିଟିଭି ରଖନ୍ତୁ, କିଛି ଅସୁବିଧା ନାହିଁ।
ଶୁଣ ଆଗେ ମୋ କଥା ଶୁଣ। ଶୁଣ, ମୋର କଥା ଫାଷ୍ଟ ଶୁଣ। ତମେ କିଏ ମତେ କହିବ ହୋ?
ମୁଁ କିଛି ଅପରାଧ କରିନାହିଁ, ବୁଝିପାରିଲେ କି ନାହିଁ?
କଣ ବୁଝିବି?
ମୁଁ ଅପରାଧ କରିନାହିଁ କିଛି।
ତମେ ଅପରାଧ ନ କଲେ କଥା ହେଇକରି ଅପରାଧ କଲ।
କିଛି ମତେ ଆପଣ ମତେ ଆପଣ ମାନେ ତାଚ୍ଛଲ୍ୟ ଭଳିଆ କଥା କହୁଛନ୍ତି, ବୁଝିପାରିଲେ କି ନାହିଁ?
ଏବେ କଥା କହିଛ, ରେକର୍ଡିଂ ରଖିଛି ମୁଁ। ଶୁଣ ଶୁଣ, ତମର ଯେ ତମର ନମ୍ବର ନାହିଁ ତମକୁ ଆଜି ସନ୍ଧ୍ୟା ଭିତରେ ଥାନାରେ ନ ଗୋଡେଇଛି।
ଆପଣ ତାଚ୍ଛଲ୍ୟ ଭଳିଆ କଥା କହୁଛନ୍ତି। ନାଇଁ, ତାଚ୍ଛଲ୍ୟ କାହିଁକି କରୁଛନ୍ତି? ଗୋଟେ ସାଧାରଣ ନାଗରିକ କାହିଁ ଆପଣ ତାଚ୍ଛଲ୍ୟ କରିବେ?
ଶୁଣ ଶୁଣ, ତମେ ସେ ସାଧାରଣ ନାଗରିକ କଥା ନାହିଁ।
ବୁଝିପାରୁଛନ୍ତି?
ବାତ୍ୟାକୁ ଯଦି ତମେ ଯଦି ରେକର୍ଡିଂ କରିବ ବାତ୍ୟା ସାଙ୍ଗେ ପାରିବ ନାହିଁ।
ନାଇଁ, ଶୁଣନ୍ତୁ ସାର୍, ଆପଣ ଗୋଟେ ମାନେ ପୋଲିସ ଅଧିକାରୀ, ଗୋଟେ ସାଧାରଣ ନାଗରିକକୁ କିଛି କଥା ବୁଝିବାର ଅଛି, ହେଲେ ଆପଣ କାହିଁକି ଏଭଳିଆ କଥା ୟୁଜ୍ କରୁଛନ୍ତି?
ବାତ୍ୟା ସାଙ୍ଗ ନାହିଁ, ଏମିତି କଥା କହିବ। ମୁଁ ଆରାମରେ ରେଷ୍ଟ କରୁଥିଲି, ତମେ ଏତେ କଥା କହିଲ କିଅ?
ତୁ କଣ ମାଜିଷ୍ଟ୍ରେଟ କି ଏଭଳିଆ କଥା କୁହାଯାଏ କି ଆଜ୍ଞା?
ତମର ନମ୍ବର ନାହିଁ, ତମ ନମ୍ବରରେ ରେକର୍ଡିଂ କରିଛି ଥ।
ଆପଣ ଗୋଟେ ପୋଲିସ ଅଧିକାରୀ।
ତମର କଥା ବୁଝୁଛି। ଯଦି ସନ୍ଧ୍ୟାରେ ନ କରୁଛି, ମୁଁ ମା ଇଚ୍ଛା ମୋର କାନ ଦିଟା କାଟିକରି ନର୍ଲା କଣା ପଳେଇ ଯିବି, ହେଲା?
ନାଇଁ, ଆପଣ ଗୋଟେ ନ୍ୟାୟ ଦେବାର ଲୋକ, ଆପଣ ଶାନ୍ତି ପ୍ରତିଷ୍ଠିତା କରିବାର ଲୋକ। ଆଜ୍ଞା।
ମୋ ସାଙ୍ଗେ ତମେ ଡିସ୍କସନ କରିବ? କଣ ହେଇଛି କଣ ଜାଣିନ କିଛି ନାହିଁ।
ନାଇଁ, ମୁଁ ଆପଣଙ୍କୁ ପଚାରିଲି ଯେ ସାର୍, ଭୁଟିଗଡ଼ର କଥା କଣ ହେଲା ବୋଲିକିରି।
ଶୁଣ, ଏଠି ଶୁଣ, ଏସପି ସାଙ୍ଗେ ସାଙ୍ଗେ ସବୁ କଥା ହେବି।
ମୁଁ ଆପଣଙ୍କୁ ତ ଆଉ କିଛି କଥା କହିନାହିଁ।
ତମର କଥା ରେକର୍ଡିଂ ମୁଇଁ ଭୁଲ ରଖି ନାହିଁ। ତମେ ଯୋଉ ପାୱାର
ରଖନ୍ତୁ ଆଜ୍ଞା, ମୁଁ ରେକର୍ଡିଂ କରନ୍ତୁ, କିଛି ପ୍ରୋବ୍ଲେମ ନାହିଁ। କଣ ଅସୁବିଧା ଅଛି? ରେକର୍ଡିଂ କଲେ କଣ? ମୁଁ ଅପରାଧ କରିନାହିଁ, ହେଲା? କିନ୍ତୁ କରିଛନ୍ତି ଆପଣ ମତେ ଥ୍ରେଟନିଂ ଦେଲା ଭଳିଆ କଥା କହୁଛନ୍ତି।
ତମେ ଅପରାଧ କଣ କରିନ ସେଟା ଏବେ ସନ୍ଧ୍ୟା ଭିତରେ ଜଣା ପଡିବ।
ତୁ କିଏ?
ତମର ନାଁ କଣ ମୁଁ ଜାଣିବି।
ଆରେ ତୁ କିଏ?
ତମ ନାଁ କହିବା ଦରକାର ନାହିଁ।
ତୁ କିଏ ବୋଇଲେ ମୁଁ କଣ, ମୁଁ ଚୋର?
ମୋବାଇଲ ନମ୍ବରରୁ ଆଜି ସନ୍ଧ୍ୟାରେ କଣ କରୁଛି ଦେଖିବ। ବାକିରେ କେମିତି ଲୋକ
ଯାହା କରିବାର ଅଛି କରନ୍ତୁ।
ମୋର ସାଙ୍ଗେ ତମେ ଟଙ୍କା ଫାଇର କରିବ କିଛି ନ ଜାଣିକରି ହେଲା।
ବୁଝିଲେ? କରନ୍ତୁ ଆଜ୍ଞା।
ସରକାର ତମକୁ ଘୋଷାଡ଼ି କରି ଆଣିବି ନର୍ଲା ଥାନାକୁ।
କରନ୍ତୁ। କରନ୍ତୁ।
ଯଦି ମୁଁ ଗୋଟେ ବାପାର ପୁଅ ହେଇନଥିବି ନା କି ତମ ନାଁରେ ଆକ୍ସନ ନେଇପାରିବି, ହେଲା।
କରନ୍ତୁ। ସେ ଭଳିଆ ଚଳିବ ନାହିଁ ଆଜ୍ଞା।
କରୁଛି।
ବୁଝିପାରିଲେ କି ନାହିଁ?
ଆଁ?
ଅଛି।
କଣ ଅଛି?
କଣ ଅଛି? ଅଛି ତ।
କଣ ଅଛି? କଣ କରିପାରିବ ମତେ?
ମୁଁ କଣ କରିବି ବୋଲି କହିଲି କି?
ନାଇଁ, ଯଦି କଣ କରିପାରିବ, ବେଶୀ ମତେ ମରେଇ ଦେଇପାରିବ।
ଆପଣ କହୁଛନ୍ତି, ଆପଣ କହୁଛନ୍ତି ମୁଁ ଆଜି ସନ୍ଧ୍ୟା ସୁଦ୍ଧା ଆପଣଙ୍କୁ କଣ କରୁଛି ବୋଲିକି କହୁଛନ୍ତି ଆପଣ।
ବାକି ନ୍ୟାୟର ନାଇଁ, ତମେ ମତେ କେତେ କଥା କହିଲ?
ମୁଁ କହୁନାହିଁ।
ହଁ, ରେକର୍ଡିଂ ରଖିଛି।
ମୁଁ କହୁନାହିଁ, ହେଲା।
ଶୁଣେଇବି। କଣ ଶୁଣେଇବି? ଶୁଣ, କିଛି କରିବା ଆଗରୁ ନାଇଁ ତମକୁ ଶୁଣେଇବି।
ଆପଣ ନିଜେ କହିଛନ୍ତି। ଆପଣ ରେକର୍ଡିଂ କରି ରଖନ୍ତୁ, ଆପଣ ନିଜେ କହୁଛନ୍ତି।
ତମେ ଯଦି ଗାଣ୍ଡିରେ ଦମ ଅଛି।
ହେଲା।
ଶୁଣ, ଏବେ ଟାଇମ କେତେଟା ହେଲା? ଏବେ 5:56, ଏବେ 3:56। 5ଟା ଭିତରେ ହାଜର ହୁଅ ମୋ ପାଖେ, ତାପରେ ଆମେ କଥା ହେବା, ତାପରେ ରେକର୍ଡିଂ ର କାମ ମୁଇଁ କରିବି। ତମକୁ କହୁଛି, ତମେ କୋ ପାଖରେ ଅଛ ମତେ କୁହ ପ୍ରଥମେ କଥା।
କାଣା?
ତମେ କୋ ପାଖେ ଅଛ ମତେ କୁହ।
କୋଉ ପାଖେ ଅଛି? ମୁଁ କଣ ପାକିସ୍ତାନରେ ଅଛି କି?
ଆରେ, ତମକୁ ଯେତିକି କଥା କହୁଛି ସେତିକି କୁହ ହୋ, ପରେ କାନ୍ଦି କାନ୍ଦି ମୁଣ୍ଡ ଲୋଟିଲେ ବି ପାରିବ ନାହିଁ। ତେଣୁକରି ପଚାରୁଛି, ନର୍ମାଲି ଆନ୍ସର ଦିଅ। କୋ ପାଖେ ଅଛ କୁହ ଖାଲି।
କୋଉ ପାଖରେ ଅଛି ଆପଣ ଦେଖନ୍ତୁ, ମୁଁ କୋଉ ପାଖରେ ଅଛି ଯେ, ମୁଁ ଆସୁଛି, ହେଲା।
ହଁ, ସେଇଟା ତ କହିଲି, ତମେ ଆସ।
ମୁଁ ମୁଁ ଆସୁଛି, ଆସୁଛି, ମୁଁ ଆସୁଛି ଆଜ୍ଞା, ହେଲା।
ଏବେ ଶୁଣ, 4ଟା ପାଖାପାଖି ହେଇଛି। 4ଟା ପାଖାପାଖି ହେଇଛି, 5ଟା ଭିତରେ ନର୍ଲା ଥାନାରେ ହାଜର ହେଇଯ।
4ଟା ହଉ 5ଟା ହଉ କି ରାତି ବି ହଉ ଆଜ୍ଞା, ମୁଁ ଆସୁଛି, ହେଲା, ଆପଣଙ୍କୁ ଭେଟିବି ମୁଁ।
ନର୍ଲା ଥାନାରେ ହାଜର ହେଇଯ, ଆମେ କଥା ହେଲା ପରେ ହିଁ ମୁଁ କିଛି କରିବି, ହେଲା।
ମୁଁ ଆପଣଙ୍କୁ ଭେଟିବି, ହେଲା।
Very good.
ଠିକ ଅଛି।
5ଟା ଭିତରେ କିନ୍ତୁ ପଳେଇ ଆସ। କାହିଁକି ମୋର ବି ମୁଣ୍ଡ ଗରମ ହେଇଗଲାଣି, ମୁଁ ରେଷ୍ଟ ଟିକେ ଗୋଟେ ଘଣ୍ଟା ଅଧଘଣ୍ଟା ପାଇଁ କରୁଥିଲି।
ହଁ, ମୁଁ ଆସୁଛି। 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 ଆସୁଛି।
ତୁମର।